ଆମେ କହି ରଖିବୁ ଯେ ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେବକମାନଙ୍କୁ ନେଇ ଲୀଳା କରିଥାନ୍ତି, ଭକ୍ତମାନଙ୍କୁ ନେଇ ଲୀଳା କରିଥାନ୍ତି। ଯେହେତୁ ଆଜି ଦେବ ଦୀପାବଳିର ପ୍ରଥମ ଦିବସ, ପ୍ରଥମେ ଆମେ ଭେଟିଥିଲେ ସେଇ ସିଙ୍ଗାରୀ ସେବକକୁ, ଯିଏ ଶ୍ରାଦ୍ଧ ବେଶରେ ମହାପ୍ରଭୁକୁ ସଜ୍ଜିତ କରିଥାନ୍ତି ଏବଂ ଦେବ ଦୀପାବଳିର ମାହାତ୍ମ୍ୟ ସମ୍ପର୍କରେ ଅଦିତ୍ୟ ଏବଂ କଶ୍ୟପକୁ ଯେଉଁ ସେ ଦୀପଦାନ କରିଥାନ୍ତି, ନିଶ୍ଚିତ ପକ୍ଷେ ଗ୍ରହଣୀୟ ଯୋଗ୍ୟ। ପିତୃପୁରୁଷଙ୍କ ପାଇଁ, ଦିବଙ୍ଗତ ଆତ୍ମାଙ୍କ ପାଇଁ ଯେଉଁ ସମ୍ମାନ, ନିଶ୍ଚିତ ପକ୍ଷେ ଆମକୁ ଶିକ୍ଷଣୀୟ ରହିଛି। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନାରେ ସବୁବେଳେ ଶିକ୍ଷଣୀୟ ଥାଏ। ଆପଣଙ୍କର ନାଁ, ଆପଣଙ୍କ ପରିଚୟ?
ଅନନ୍ତ ଚରଣ ଦେଓ, ଆଳି ବ୍ଲକ, କଳସପୁର ଗ୍ରାମ ପଞ୍ଚାୟତ, ଅନନ୍ତ ଚରଣ ଦେଓ ମୋ ନାଁ।
ଆଳିରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ମହାପ୍ରଭୁଙ୍କର ଦର୍ଶନ ସନ୍ଧ୍ୟାବେଳେ ହେଲା। ଅବଢ଼ା ଅନ୍ନ ଖାଇ ଆମେ 10 ଜଣ ଆସିଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଖାଇ ଜଗନ୍ନାଥଙ୍କ କହିବା ଅନୁଭୂତି ମୁଁ ଟିକେ କହିବି ଠାକୁରଙ୍କ ପାଖରେ। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଶ୍ରୀଗୁଣ୍ଡିଚାକୁ ଠାକୁରଙ୍କ ପାଖକୁ ଆସେ। ମୋର ଦିନେ ପଇସା ଚୋରି ହେଇଗଲା। ଠାକୁରଙ୍କୁ ଡାକିନି, ପ୍ରଭୁ ମୋ ସୁନା ମୁଦି କେମିତି କେହି ନ ନେଇଯାଉ, ମୋତେ ଯେମିତି ଘରେ ପହଞ୍ଚେଇ ଦିଆଯାଉ। ଯାହା ହଉ, ଠାକୁର ଗୋଟେ ମଧୁବନର ଗୋଟେ ବସ୍ ଥିଲା, ଏଠି ମୋର ଦେଖାହେଲା, ସେ ନେଇକି ମୋତେ ଆଳିରେ ବସ୍ରେ ନେଇ ଛାଡ଼ିଦେଲା। ଠାକୁରଙ୍କର ଏଇସବୁ ଇଏ। ମୋର ଗୋଟେ ବି ବୋଲର ଥିଲା, 6 ଲକ୍ଷ ଟଙ୍କା ଦେଲା ପରେ ଆମ ପୁଅମାନେ ଦେଲେ ନେଇ ପଇସା, କହିଲେ ପାଣିରେ ପକାଉଛ। ମୁଁ ସେଇ ଜଗନ୍ନାଥଙ୍କୁ ଡାକି କହିଲି, ପ୍ରଭୁ ମୋତେ ତୁ ରକ୍ଷା କର। ସେ ମୋତେ ରକ୍ଷା କଲେ, ମୋ ଗାଡ଼ି ରକ୍ଷା ହେଇଯାଇଛି, ବୋଲର ଚାଲିଛି। ମୁଁ ଆଜି ଏଇ ବୋଲର ନେଇକି ଠାକୁରଙ୍କ ପାଖକୁ ଆସିଛି। ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଡାକେ, ସେ ମୋତେ ପ୍ରତ୍ୟକ୍ଷ ଠିଆ ହୁଅନ୍ତି, ମୋ ପାଖରେ ପ୍ରତ୍ୟକ୍ଷ ଠିଆ ହୁଅନ୍ତି। ମୁଁ ଯେତେବେଳେ ଯେଉଁ ବିପଦରେ ଡାକେ, ସେ ମୋ ପାଖରେ ଠିଆ ହୋଇଥାନ୍ତି। ଆଉ ଜଗନ୍ନାଥ, ଦିନେ ମୁଁ ସୁରତ ଗୁଜୁରାଟରୁ ଆସୁଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, 1500 1700 କିଲୋମିଟର ଦୂରରୁ। ମୁଁ ଆସିଲା ପରେ ଟିକେଟ୍ ସୁରତରୁ ମାସକ ପୂର୍ବରୁ ରିଜେକ୍ସନ୍ ଟିକେଟ୍ ମିଳେ ନାହିଁ। ମୁଁ ଯାଇକି ଜ୍ୱର ହୋଇଥାଏ, ଜଗନ୍ନାଥଙ୍କୁ ଡାକି ଟିକେଟ୍ ରିଜେକ୍ସନ୍ ୱେଟିଂରେ ମିଳିଲା। ମୁଁ ସେଇଠୁ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିଲା ବେଳକୁ ମୋତେ ୱେଟିଂ ଟିକେଟ୍ରେ ଗୋଟିଏ ଭୂଷାବାଲି ଲୋକ ଆସିବେ ବୋଲି ସିଟ୍ ଫ୍ରି ମିଳିଗଲା। ମୁଁ ସେଇ ସିଟ୍ରେ ବସି ଆସିଲି ଭୂଷାବାଲି ପର୍ଯ୍ୟନ୍ତ। ଭୂଷାବାଲି ପରେ ଟିକେଟ୍ରେ ସେ ଯେଉଁ ଲୋକଟି ଆସିବା କଥା, ସେ ଲୋକ ଆଉ ଆସିଲା ନାହିଁ। ମୁଁ ଡାଇରେକ୍ଟ ପୁରୀ ଷ୍ଟେସନରେ ଆସି ପହଞ୍ଚିଲି, ଶ୍ଵେତଗଙ୍ଗାରେ ଗାଧେଇଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଟିକେଟ୍ 2000 ଲେଖା 2000 ମସିହାରେ ହେଉଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ 1700 କିଲୋମିଟର ଦୂରରୁ ଆସିଛି, ପ୍ରଭୁ କେମିତି ଦର୍ଶନ ଟିକେ ପହଣ୍ଡି ବିଜୟ ଦର୍ଶନ କରିବି। ଠାକୁର ମୋତେ ସେଇଠୁ ମୁଁ କ'ଣ କରିବି କହିଲେ, 2000 ଲେଖା ପହଣ୍ଡି ବିଜୟ ଦର୍ଶନ ଟିକେଟ୍। ମୁଁ ଜଗନ୍ନାଥ, ମୁଁ ଏତେ ଦୂରରୁ ଆସିଛି ଆପଣଙ୍କ ଦର୍ଶନ କରିବା ପାଇଁ, ମୁଁ 2000 ଟଙ୍କା କ'ଣ ହେଲାଣି? ଯାହା ହଉ, ମୁଁ ପଶ୍ଚିମ ଦ୍ୱାର ପଟକୁ ଗଲି। ସେତେବେଳେ ଯାଇକି ଗୋଟେ ଏତିକି ବଡ଼ ଲୋକଟେ ଗୋଟେ ପଇତା ବେକରେ ପକାଇ ଆସି, ପରିମାଣିକ ପହଣ୍ଡି ବିଜୟ ଟିକେଟ୍ 25 ଟଙ୍କା, 25 ଟଙ୍କା। ମୁଁ ଆପଣ ସତ କହୁଛନ୍ତି ନା? ହଁ, 25 ଟଙ୍କା ଟିକେଟ୍। ମୋତେ ସବୁ 25 ଟଙ୍କା ଟିକେଟ୍ରେ ମୁଁ ସବୁ ଦେଇ ମୋର ଯେଉଁ ବ୍ୟାଗ୍ ପତ୍ର ସେଠି ଗୋଟେ ମୋଚି ଥିଲା ପଶ୍ଚିମ ଦ୍ୱାରରେ, ମୁଁ ସେଇଠି ରଖିଦେଇ ମୁଁ କହିଲେ ମୁଁ 30 ଟଙ୍କା ନେବି। ମୁଁ ତା ଭିତରେ ଯାଇ ସେକ୍ରେଟାରୀ ଗେଟ୍ର ଅଫିସର ସବୁ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଗଲି, ପହଣ୍ଡି ବିଜୟ ଦର୍ଶନ କଲି, ଜଗନ୍ନାଥଙ୍କୁ ପୁରା ଦର୍ଶନ କରି ଅଭଡ଼ା ଖାଇ ଜଗନ୍ନାଥଙ୍କୁ କତିରୁ ବିଦାୟ ନେଲି। ଜଗନ୍ନାଥ, ମୁଁ କହିଲି କି କରୁଣାମୟ ଜଗନ୍ନାଥ, ମୋତେ ବଡ଼ ବହୁତ ଭଲ ଦର୍ଶନ ମୋତେ ଦେଲେ ପ୍ରଭୁ। ମୁଁ ବହୁତ ଖୁସି ହେଲି। ମୁଁ ଜଗନ୍ନାଥଙ୍କର ଅସୀମ ଦୟା।
ଇଏ ତ ଅନୁଭୂତିର କଥା କହିଲେ। ଯେତେବେଳେ ଆଜି ଦର୍ଶନ କରିଛନ୍ତି, ଆଜି ପବିତ୍ର ଦେବ ଦୀପାବଳି ପ୍ରଥମ ଦିବସ।
ମୋ ସାଙ୍ଗରେ 2 ଜଣ ବୁଢ଼ା ଆସିଥିଲେ, ଆମର ସାନ ଭାଇର ଶ୍ୱଶୁର ଆଉ ଶାଶୁ, ଜଣଙ୍କର ଛୋଟା ଗୋଡ଼, ଜଣେ ବୁଢ଼ା ଲୋକ। ବୁଲେଇ ବୁଲେଇ ତାଙ୍କୁ ମୁଁ ନେଇଥିଲି କୋଣାର୍କ ଫୋଣାର୍କ ବୁଲେଇ, ସନ୍ଧ୍ୟାବେଳେ ନେଇ ଦର୍ଶନ କରେଇ ଜଣେ ଲୋକ ଆସି ଆମକୁ କହିଲା, ଆସ ଅବଢ଼ା ଖାଇବ। ଆମ ମୁକ୍ତି ମଣ୍ଡପରେ ବସେଇ 10 ଜଣଙ୍କୁ ଅବଢ଼ା ଖୋଇଲେ। କହିଲେ 50 ଟଙ୍କା ଲେଖା ମିଲ୍ ଆପଣ ଖାଆନ୍ତୁ। ସିଏ ଡାକିକି ଆସିଥିଲେ, ଆମେ ଅବଢ଼ା ଖାଇବୁ। ଯାହା ହଉ, ଅବଢ଼ା ଫବଢ଼ା ଖାଇ ସବୁ ଜଗନ୍ନାଥଙ୍କର ଅସୀମ ଦୟାରୁ ଆମେ ଅବଢ଼ା ପତ୍ର ଖାଇ ଏବେ ମୁଁ ଆମ ଘରକୁ ଯିବି। ଆପଣଙ୍କ ସେଇ ଅନୁଭୂତି କହିବା ପାଇଁ। ଜଗନ୍ନାଥଙ୍କର କରୁଣା ଆଉ ଆମ ପାଖରେ ଥାଉ, ଭଗବାନ ସମସ୍ତଙ୍କ ଉପରେ ଏଇ କରୁଣା ଦାନ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିକେ ସକାଳ ସନ୍ଧ୍ୟାରେ ମୁଁ ସବୁବେଳେ ଦେଖେ। ଆଉ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ମୋର କୋଟି କୋଟି ଧନ୍ୟବାଦ।
ଯାଉ।
ଚ୍ୟାନେଲ କରିଛନ୍ତି, ବହୁତ ଆମମାନଙ୍କର ଉପକୃତ ହଉଛୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଯେ କି ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି। ଆଉ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ ନିଶ୍ଚିତ ଭାବରେ।
ସେ ଭାଗବତ କରେ, ନୃସିଂହ ପୁରାଣ କରେ, ଶିବ ପୁରାଣ କରେ।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ରହିଲି।
ଠାକୁରଙ୍କ ଦୟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ।
ଅସୀମ ଦୟା ଠାକୁରଙ୍କ।
ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସହିତ ଆପଣ ଭାଗ ନେଇଛନ୍ତି। ଯେହେତୁ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଏବଂ ମହାପ୍ରଭୁଙ୍କ ଅନ୍ତର ଭିତରେ ଆପଣ ରଖନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବେଶ ପରିପାଟିରୁ ଜଣାପଡ଼ୁଛି। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା। ମୁଁ ପୁରୀର ଅଧ୍ୟାପକ ଅଛି, ବେଦ ଭବନ ବେଦ ବିଦ୍ୟା ଶିଖାଉଛି।
ଆପଣ ଯେହେତୁ ଗୋଟେ ଶିକ୍ଷକତା କରୁଛନ୍ତି, ନିଶ୍ଚିତ ପିଲାମାନଙ୍କର ସଂସ୍କାର ଆପଣଙ୍କର ଦାୟିତ୍ୱ, ପିଲାମାନଙ୍କୁ ସଂସ୍କାର କରନ୍ତି। ଯେହେତୁ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କେଉଁ ଦର୍ଶନ, କେଉଁ ଭାବରେ ଦର୍ଶନ କରିବାକୁ ଆସିଛନ୍ତି?
ସର୍ବୋ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୃତ ମନୁଷ୍ୟ। ମହାପ୍ରଭୁଙ୍କର ବିଭିନ୍ନ ଲୀଳା ଅଛି। ସେଇ ଲୀଳା ମଧ୍ୟରେ ମାନବୀୟ ଲୀଳା ଏ ଗୋଟିଏ ହେଉଛି। ଆଜିର ଯେଉଁ ପର୍ବ ରହୁଛି ଦେବ ଦୀପାବଳି, ଏଥିରେ ମାନବୀୟ ଲୀଳା ମହାପ୍ରଭୁ କରିଥାନ୍ତି। କିପରି ଭାବରେ? ଆମରି ଯେପରି କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ମନୁଷ୍ୟମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ତର୍ପଣ କରିଥାଉ, ସେଇ କଥାକୁ ଜଣେଇ ଦେବା ପାଇଁ ମହାପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷ ତାଙ୍କର ଯେଉଁ ରହିଛନ୍ତି, ଯାହା ସିଏ ତ ମହାପ୍ରଭୁ ତ ନିଜେ ଅଜନ୍ମା, ତାଙ୍କର ଜନ୍ମ ନାହିଁ, ତଥାପି ଏ ସମାଜକୁ ଜଣେଇ ଦେବା ପାଇଁ ସେ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ପ୍ରଥମ ଏ ମାଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ 3 ଦିନ 10 ଜଣଙ୍କୁ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ପ୍ରଥମ ଦିନ କଶ୍ୟପ ଅଦିତି ଏବଂ ଦ୍ୱିତୀୟ ଦିନ ପ୍ରଭୁ ରାମଚନ୍ଦ୍ର ଅବତାର ଯେତେବେଳେ ହେଇଥିଲେ ଦଶରଥ କୌଶଲ୍ୟାଙ୍କୁ ଦିଅନ୍ତି ଅମାବାସ୍ୟା ଦିନ, ଏବଂ ପ୍ରତିପଦା ଦିନ, ଶୁକ୍ଳ ପ୍ରତିପଦା ଦିନ ନନ୍ଦ ଯଶୋଦା, ବସୁଦେବ ଦେବକୀ ଏବଂ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ, ଏହିପରି ଭାବରେ 10 ଜଣଙ୍କୁ ତାଙ୍କର ଶ୍ରାଦ୍ଧ ତର୍ପଣ ଆଦି କରିଥାନ୍ତି ଏବଂ ଦୀପଦାନ ଦେଇଥାନ୍ତି। ଏହା ସୂଚିତ କରେ ମନୁଷ୍ୟ ଜନ୍ମ ଯେଉଁ ରହିଛି ପିତାମାତାଙ୍କ ଋଣରେ ସମସ୍ତେ ଋଣୀ। ତେଣୁ ପିତାମାତାଙ୍କ ଋଣ କେହି ଶୁଝି ପାରନ୍ତି ନାହିଁ। ତାହାକୁ ଜଣାଇ ଦେବା ପାଇଁ ମହାପ୍ରଭୁ ଯେଉଁ 10 ଅବତାର ଧାରଣ କରିଥିଲେ, ତାଙ୍କର ଯେଉଁ ଯାହାଠାରୁ ଜନ୍ମ ହୋଇଥିଲେ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଦୀପଦାନ ଏବଂ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ରାମଚନ୍ଦ୍ରଙ୍କର ଯେତେବେଳେ ବନବାସ ଯାଇଥିଲେ ତାଙ୍କର ପିତୃସତ୍ୟ ପାଳନ କରି, ତେଣୁ ସେଥି ରାମାୟଣରେ ଗୋଟେ ଲେଖାଯାଇଛି, ସୁନୁ ଜନନୀ ସିୟ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ପିତାମାତାଙ୍କର ଯେ କର୍ତ୍ତବ୍ୟକୁ ପାଳନ କରିଥାଏ, ତାଙ୍କର ଆଜ୍ଞାକୁ ଯିଏ ପାଳନ କରିଥାଏ, ସେ ହେଉଛନ୍ତି ପ୍ରକୃତ ପୁତ୍ର। ସେହି ଭାବକୁ ଜଣାଇ ଦେବା ପାଇଁ ମହାପ୍ରଭୁ ଏ 3 ଦିନ ଧରି ମହାପ୍ରଭୁଙ୍କ ପାଖରେ ଯେଉଁ ଶ୍ରାଦ୍ଧ ତର୍ପଣ ଯେଉଁ କରନ୍ତି, ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏ ତ ପ୍ରଭୁଙ୍କର ହେଉଛି ମାନବ ଲୀଳା। ତେଣୁ ଯେ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ସର୍ବଶ୍ରେଷ୍ଠ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ବାଲି ଗୋଡ଼ି ମାଟି ସବୁ ଜଗନ୍ନାଥମୟ।
ଆପଣ ଯେତେବେଳେ ମହାପ୍ରଭୁଙ୍କର ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଆପଣ ଅନୁଭବ କରିଥିବେ। କିଭଳି ଭାବରେ ଆପଣ ଅନୁଭବ କରନ୍ତି?
ମହାପ୍ରଭୁଙ୍କର ଅନୁଭବ କଥା କହିଲେ ରୋମ ଟାଙ୍କୁରି ଉଠେ। କାହିଁକି ନା ଯାହା ନ ହେବାର କଥା ତାହା ହୋଇଯାଏ। କିପରି ଭାବରେ? ଯେପରି ଭାବରେ ଗୋଟିଏ ବୃକ୍ଷରେ ଫଳ ଫଳେ, କିଛି ଦିନ ଯଦି ଫଳ ନ ଫଳୁଛି, କିନ୍ତୁ ଯେତେବେଳେ ଭଗବାନଙ୍କର ସୃଷ୍ଟିରେ ପଞ୍ଚମହାଭୂତରେ ଜଳ ଟିକେ ଦେଲେ ତ ସେଥିରେ ଫଳ ସୃଷ୍ଟି ହୁଏ। ଠିକ୍ ସେହିପରି ଭାବରେ ଭଗବାନଙ୍କର ପ୍ରତି ଯାହାରେ ଭକ୍ତି ରହିଛି, ଆନ୍ତରିକତା ରହିଛି ଏବଂ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା ତା ଉପରେ ରହିଛି।
ଭକ୍ତି ଏବଂ ଶ୍ରଦ୍ଧା ଏବଂ ଭାବ କିଭଳି ଆସିବ?
ଭକ୍ତି ଓ ଭାବ ଏଇଟା ମନରୁ ଆସେ। ଆମେ ସାଧାରଣତଃ ଦେଖୁଛେ କୌଣସି ଜିନିଷ ପ୍ରତି ଯଦି ମନରେ ହୃଦୟର ସହିତ ଆତ୍ମାର ସହିତ ପ୍ରଭୁଙ୍କୁ ନିବେଦନ ସମର୍ପଣ ଭାବ ଯଦି ରହିଥାଏ, ତାହେଲେ ଭକ୍ତି ଆସିବ। ଯଥା ତାର ଉଦାହରଣ ସ୍ୱରୂପ ଶବରୀ।
ଶବରୀ ନବଧା ଭକ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ କେତେ ଦିନ ଅପେକ୍ଷା କରିଥିଲା, ମୋ ପ୍ରଭୁ ଆସିବେ, ତାର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସର ଫଳସ୍ୱରୂପ ଶବରୀକୁ ମହାପ୍ରଭୁ ରାମଚନ୍ଦ୍ର ଅବତାରେ ଦର୍ଶନ ଦେଇଥିଲେ। ତେଣୁ ଯେଉଁ ବିଶ୍ୱାସ ମିଳେଇ ହରେ ତର୍କେ ବହୁଦୂର। ବାସ୍ତବିକ ଯାହାର ବିଶ୍ୱାସ ଅଛି, ମହାପ୍ରଭୁ ନିଶ୍ଚିତ ଭାବେ ତାର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ତ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପାଖରେ ସମର୍ପଣ, ତେଣୁ ସମ୍ପୂର୍ଣ୍ଣ ରୂପେ ମୋର ବିଶ୍ୱାସ ତାଙ୍କ ପ୍ରତି।
ଆଜିର ଯେତେବେଳେ ଦର୍ଶନ ଯାଇଥିଲେ, ଦର୍ଶନ କରିବାକୁ କ'ଣ ଅନୁଭବ କଲେ?
ମୁଁ ଆଜି ଦର୍ଶନ କରିବାକୁ ଏଇଠି ମହାପ୍ରଭୁଙ୍କ ଦୀପ ଜଳାର ଯେଉଁ ରହିଛି ମହତ୍ଵ, ଏଇଠି ଆମର ସମସ୍ତେ ଏକରୁଣ୍ଡ ହୋଇ ଦୀପ ଜାଳୁଥିଲୁ। ଏଇ ବିରାଟ କାୟ ଦୀପ ରହିଛି, ସେଥିରେ ପ୍ରାୟ 25 ଲିଟର ତେଲ ଦିଆହେଇଯାଇଛି ଏବଂ ତାକୁ ଅଖଣ୍ଡ ଦୀପ 3 ଦିନ ଧରି ଆମର ଏଇ ଜଳିବ। ଏ ବିଶ୍ୱ ସନାତନ ଧର୍ମକୁ ସୂଚିତ କରୁଛି ଯେ ଏ ଶରୀର ହେଉଛି ଗୋଟେ ଦୀପ ସ୍ୱରୂପ। ତେଣୁ ଏଇ ଆତ୍ମାକୁ ଯେତେ ଦିନ ବଞ୍ଚିଛେ, ତେଣୁ ସେପରି ଭାବରେ ଆମେ ଦୀପକୁ ଯେତେବେଳେ ଲିଭି ଯାଉଛି, ଦୀପକୁ ତେଜୁଛେ। ତେଣୁ ଆମ ଏ ଶରୀର ରୂପ ଭିତରେ ଯେଉଁ ଆତ୍ମା ରୂପୀ ଭଗବାନ ଅଛନ୍ତି, ତାଙ୍କୁ ଜାଗ୍ରତ କରିବାକୁ ହେଲେ ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ସଦାସର୍ବଦା ସ୍ମରଣ କଲେ ସେ ଦୀପ ପ୍ରଜ୍ୱଳିତ ହେବ। ଏହା ହେଉଛି ମୋର ବାର୍ତ୍ତା।
ଯାହା ହଉ, ଆପଣଙ୍କର ଅନୁଭବର କଥା ଏବଂ ମହାପ୍ରଭୁଙ୍କର ଦେବ ଦୀପାବଳିର କଥା ନିଶ୍ଚିତ ଭାବରେ ଆମର ଭକ୍ତବନ୍ଧୁମାନେ ଜାଣିବାକୁ ପାଇଲେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ତେଣୁକରି ଆପଣଙ୍କୁ ନିଶ୍ଚିତ
ଯେଉଁ ରହୁଛି ଏଇ ଦିନ, ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ କିପରି ଭାବରେ ଯେଉଁ ହୁଏ ନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 10ଟି ଦୀପ ଏବଂ ବଳଭଦ୍ରଙ୍କ ପାଖରେ 9ଟି ଦୀପ ଏବଂ ସୁଭଦ୍ରାଙ୍କ ପାଖରେ 9ଟି ଦୀପ ଏବଂ ଗୋଟେ ଗଛ ତିଆରି ହୁଏ, ଚାଉଳର ଗଛ ତିଆରି ହୁଏ ଏବଂ ମହାପ୍ରଭୁଙ୍କ ପାଖରେ 28ଟି ଦୀପ ଏଇ 3 ଦିନ ଭିତରେ ତାଙ୍କ ଶ୍ରାଦ୍ଧ ଦେଲାବେଳେ ଦୀପ ଉତ୍ସର୍ଗ ହୋଇଥାଏ। ତେଣୁ ଏଇ ଗୋଟିଏ ହେଉଛି ଗୋଟେ ମାହାତ୍ମ୍ୟ ରହିଛି, ମହାପ୍ରଭୁଙ୍କ ପାଖରେ 28ଟି ଦୀପ ପ୍ରଜ୍ୱଳିତ ହୋଇଥାଏ।
ଯାହା ହଉ, କେତୋଟି ଦୀପ ମହାପ୍ରଭୁଙ୍କ ପାଖରେ ପ୍ରଜ୍ୱଳିତ ହୁଏ ତାହା ମଧ୍ୟ ଆପଣ ଜାଣିବାକୁ ପାଇଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ପକ୍ଷେ ଏ ପୁସ୍ତକଟିକୁ ଆପଣ ରଖିବେ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୋବାଇଲରେ ବି ତ ପଳେଇ ଆସି ଯାଉଛି। ତେଣୁ ସମସ୍ତଙ୍କ ଅତି ପ୍ରିୟ ହେଇଯାଇଛି ଜୟ ଜଗନ୍ନାଥ ଟିଭି। କାରଣ ମୁଁ ଏବେ କାର୍ତ୍ତିକ ପୁରାଣର ଯେଉଁ କରୁଥିଲି ଲାଇଭ୍, ତୀର୍ଥକ୍ଷେତ୍ର ଗୋଟେ ଚ୍ୟାନେଲ୍ ଅଛି, ସେଥିରେ କରୁଥିଲି। କିନ୍ତୁ ପ୍ରାୟ ଲୋକ ଯେଉଁ କାର୍ତ୍ତିକ ହବିଶାଳୀ ଆସିଥିଲେ, ସମସ୍ତଙ୍କର ମନେ କ'ଣ ଜୟ ଜଗନ୍ନାଥ ଟିଭି ଲଗା, ସେଇଥିରେ ପୁରା ବଢ଼ିଆ ସୁନ୍ଦର ଦେଉଛି। ସମସ୍ତଙ୍କର ଅତି ପ୍ରିୟ ହେଇଛି ଜଗନ୍ନାଥ ଟିଭି, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆଜି ଆମ ସହିତ ରହିଥିଲେ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ସହିତ ମହାପ୍ରଭୁଙ୍କର ଦେବ ଦୀପାବଳିର ତାତ୍ପର୍ଯ୍ୟ ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ପୁଣି ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କ'ଣ?
ମୁଁ ରଞ୍ଜିତ ମହାନ୍ତି, ମୁଁ ଭୁବନେଶ୍ୱରରେ ରୁହେ। ମୋ ଘରଟା ଆକ୍ଚୁଆଲି ନେଟିଭ୍ ଏଟା ହେଉଛି ଜଗତସିଂହପୁର ଏରସମା। ଆଉ ମୁଁ ଆଜି ଭୁବନେଶ୍ୱରରୁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଅନେକ ମହାପ୍ରଭୁଙ୍କର ଦିବ୍ୟ ସତ୍ତାକୁ ଅନୁଭୂତି ମୁଁ ବହୁତ କରିଛି। ଏମିତିକି ଶୟନେ ସପନେ ଜାଗରଣେ ସବୁଥିରେ ମୁଁ ମହାପ୍ରଭୁଙ୍କର ଦିବ୍ୟ ସତ୍ତାକୁ ଅନୁଭବ କରେ। ଯେମିତିକି ସବୁବେଳେ ଭାବେ ଶ୍ରୀ ଜଗନ୍ନାଥଙ୍କର କୃପା, ତାଙ୍କ ଦୟାର ବାରିଧି ସବୁବେଳେ ମୋ ମସ୍ତକ ଉପରେ ଅଛି। ମୁଁ ସେସବୁ ବହୁତ ଭଲ ରୂପେ ଅନୁଭବ କରିଦିଏ। ଅନେକ ଅନୁଭୂତି ଅଛି, ଅନୁଭୂତି କହିଲେ ସରିବନି। ତଥାପି ସବୁବେଳେ ମୁଁ ଭାବେ ପ୍ରଭୁଙ୍କର କୃପା ମୋ ଉପରେ ନିଶ୍ଚିନ୍ତ ଅଛି।
ଆପଣ ଯେତେବେଳେ କହୁଛନ୍ତି ପ୍ରଭୁଙ୍କର କୃପା ଦୟାର ବାରିଧି ଆପଣଙ୍କ ମସ୍ତକ ଉପରେ ଅଛି, ଏହାକୁ କିଭଳି ଭାବରେ ଅନୁଭବ କଲେ ଆପଣ? ଏତେ ସୁନ୍ଦର କଥା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁଗିତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରଜନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁଗିତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାं ସରମେଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଅନେକ ଅନୁଭୂତି ଅଛି ଆଜ୍ଞା। 1915 ମସିହାରେ ମୁଁ ଗୋଟିଏ ଅନୁଭୂତି କହୁଛି, ବହୁତ ବଡ଼ ଅନୁଭୂତି ସେଇଟା। 1915 ମସିହାରେ ମୁଁ କଟକରେ ରହୁଥିଲି।
ଆଉ ମୋର ଗୋଟେ, ମୁଁ ସେତେବେଳେ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଥିଲି। ମୋର
1915 ହେଇନଥିବ?
2015 ମସିହା। ମୋର ଗୋଟେ କନଷ୍ଟ୍ରକ୍ସନ୍ ଅଛି, ଛୋଟ କନଷ୍ଟ୍ରକ୍ସନ୍, ଜେଜେ କନଷ୍ଟ୍ରକ୍ସନ୍ ଅଛି। ମୁଁ ସେଇଥିରେ ବହୁତ ବୁଡ଼ି ରୁହେ। ଶ୍ରୀଗୁଣ୍ଡିଚା ପୂର୍ବ ଦିନ ରାତ୍ରି 10ଟା ବେଳେ ମୋର ଗୋଟେ ଡ୍ରାଇଭର ମୋତେ କହିଲା, ମୁଁ କାରରେ ଯାଉଥାଏ, ଜଷ୍ଟ ମୁଁ ଭୁବନେଶ୍ୱରରୁ କଟକ ଯାଉଥାଏ, ମୋତେ କହିଲା, ଭାଇ, କାଲି ଶ୍ରୀଗୁଣ୍ଡିଚା। ମୁଁ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଶୁଣିଦେଲା ପରେ ମୋର ଏ ହୃଦୟ ଥରି ଉଠିଲା। ମୁଁ କହିଲି, ପ୍ରଭୁ, ଶ୍ରୀଗୁଣ୍ଡିଚା କାଲି, ମୁଁ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚାକୁ ଯିବା କଥା, ଆଜି କିନ୍ତୁ ଯାଇପାରିନି, ଏମିତି ଅର୍ଜେଣ୍ଟରେ ଥାଏ। ତଥାପି ମୋ ଡ୍ରାଇଭର କହିଲା, ଭାଇ, ସେମିତି ନାହିଁ, ଯଦି କାଳିଆ କୃପା ହେବ ତମେ ଏଇଠୁ ବି ଯାଇପାରିବ। ମୁଁ କ'ଣ କରିବା କ'ଣ କାହିଁକି ମୁଣ୍ଡରେ ଧରିଲା। ମୁଁ କହିଲି, ଆଉ ତାହେଲେ କାଳିଆ କତିକି ଯିବା କାଲି। ନା, କ'ଣ ନେଇକି ଯିବା? ମୁଁ କହିଲି, କାଳିଆ ପାଖକୁ ନଡ଼ିଆ ନେବା। ଆଜି ଦାସିଆ ବାଉରି ଭଳିଆ ଯାଇକି ମୁଁ ନଡ଼ିଆ ବଢ଼େଇବି କାଳିଆକୁ, କାଳିଆ ମୋଠୁ ନେଉଛି କି ନାହିଁ ଦେଖିବି। ଏଇଆ କହିଲା ପରେ ଡ୍ରାଇଭର କହିଲା, ନଡ଼ିଆ ଚାଲ ଯିବା ଗାଁକୁ ଆଣିବା। ମୋ ଗାଁ କଟକରୁ ପାଖାପାଖି 80 କିଲୋମିଟର। କାର୍ ସେଇଠୁ ଲଗେଇଲି, ରାତି 10:30 ହେଲାଣି। ମୁଁ ଘରେ ଯାଇ ପହଞ୍ଚିଲା ବେଳକୁ ମୋତେ 1:30 ହେଇଛି। ସେ ଡ୍ରାଇଭର ଆଉ ମୁଁ, ମୋ ଘରେ ବି କେହି ନଥାନ୍ତି, ମା, ସ୍ତ୍ରୀ, ପିଲା ଛୁଆ ସମସ୍ତେ କଟକରେ ରୁହନ୍ତି, କେହି ନାହାନ୍ତି, କଟୁରୀ ନାହିଁ। ମୋର ଅନେକ ନଡ଼ିଆ ଗଛ ଅଛି, ନଡ଼ିଆ ବହୁତ ଘର ଭିତରେ ଗଦା ହେଇଛି। ସେ ଡ୍ରାଇଭରକୁ ଗୋଟେ ଚୁମୁଟା ଆଣିକି ଦେଲି ମାଗିକିରି ଜଣଙ୍କ ଘରୁ। ମୁଁ କହିଲି ଛଡ଼ା। ତାର ମୋର ଆଉ ଗୋଟେ ବୋହୂ, ଭାଇ ବୋହୂ ମୋର ମିଳିଲା, ସେ କହିଲା, ଭାଇ, ମୁଁ ଛଡ଼େଇଦେବି। 108 ନଡ଼ିଆ ଆମେ ଛଡ଼େଇଲୁ। ରାତି 2:30 ହେଇଗଲା, 2:30 3ଟା ହେଇଗଲା। 3:30 ରାତିରେ ମୁଁ ଆସିଲି କଟକ। କଟକରୁ ଆସି ମୋର ପିଲା ଛୁଆ ସବାନ୍ଧବେ, ମୋ ସପତ୍ନୀ ସହ ସମସ୍ତଙ୍କୁ ଆଣିକି ଆସିଲି। ଆଣିକି ଆସିଲା ପରେ ଯେତେବେଳେ ତାଳବଣିଆ ପାଖରେ ମୋତେ ଅଟକେଇକିରି କାରଟାକୁ ସେପଟରେ ବୁଲେଇ ଦେଲେ, ମନରେ ଭୟ ସଞ୍ଚାର ହେଲା। ଦୁଇଟା ବିରାଟ ବିରାଟ ବସ୍ତା ହେଇଛି ସେ ନଡ଼ିଆ, 108 ନଡ଼ିଆ। ଭାବିଲି, ମହାପ୍ରଭୁ, ମୁଁ ଆପଣଙ୍କୁ ନଡ଼ିଆ ଦେବି ବୋଲି 108 ନଡ଼ିଆ ଛଡ଼େଇକି ନେଇ ଆସିଲି, ହେଲେ ଇଏ ଯେଉଁ ଜନସମୁଦ୍ର, ଇଏ ଯେଉଁ ଲକ୍ଷ ଲକ୍ଷ ଜନସମୁଦ୍ର ଭିତରେ ମୁଁ ନଡ଼ିଆ ନେଇକରି କେଉଁଠି ବାଡ଼େଇବି, କାହାକୁ ଦେବି, କେମିତି ଦେବି? ଏତେ ନଡ଼ିଆ, ଗୋଟିଏ ନଡ଼ିଆ ହେଇକି ବାଡ଼େଇ ଦେବି। ତଥାପି କାରକୁ ତାଳବଣିଆରେ ରଖି ଆମେ ଦୁଇ ଜଣ, ମୋ ଡ୍ରାଇଭର ଆଉ ମୁଁ, ଦୁଇଟି ବସ୍ତା ମୁଣ୍ଡେଇଲୁ। ବହୁତ ଓଜନ ହେଇଥାଏ। ଦୁଇଟି ବସ୍ତା ମୁଣ୍ଡେଇକିରି ପ୍ରଭୁଙ୍କୁ ସ୍ମରଣ କରି କରିକା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଆସିଲା ପରେ, ଏପଟରେ ବାହାରିଲା ପରେ ସେତେବେଳକୁ ଦିନ ହେଇଗଲାଣି ଠିକ୍ ଗୋଟେ ଟାଇମ୍। ସେ ଜନସମୁଦ୍ର ଭିତରେ ଜୟ ଜଗନ୍ନାଥ କହି କହିକି ମୁଁ ସେ ସମୁଦ୍ର ଭିତରେ ପଶିଯାଇଛି, ପେଲି ପେଲିକା ପଶିଯାଉଛି, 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 ଯାଇକିରି ପହଞ୍ଚିବା ବେଳକୁ ପୁରା ରଥ ପାଖରେ ମୁଁ ପହଞ୍ଚି ଯାଇଛି। ରଥ ପାଖରେ ପହଞ୍ଚିଗଲା ପରେ ଗୋଟିଏ ପଣ୍ଡା, ବଡ଼ ପଣ୍ଡା କି ଯାହା ହଉ, ଗୋଟେ ପଣ୍ଡା ପୁଅ ସେଠି ମୋତେ ଧରି ନେଇକି କହିଲା, ବେଇ ପୁଅ, ସାଢ଼େ ମାଡ଼େ ନା, କାଳିଆ କତି ନଡ଼ିଆ ଆଣିଛୁ ବୋଧେ? ମୁଁ କହିଲି ହଁ। ନା, ଏଇଠି ବାଡ଼ା। ମୁଁ ସେଠୁ କ'ଣ କଲି, ମୁଁ କହିଲି, ପୁଣି ଚିନ୍ତାରେ ଥିଲି, ବହୁତ ଚିନ୍ତାରେ ଥିଲି, ନଡ଼ିଆ ଗୁଡ଼ା ବାଡ଼େଇଲା ପରେ ମୁଁ କ'ଣ କରିବି? ଫେର ତ ନଡ଼ିଆ ଗୁଡ଼ାକ ବସ୍ତାରେ ପୁରେଇକି ପୁଣି ମୁଣ୍ଡ ହେଇକି ତାଳବଣିଆ ଦେଖ ଆସିବି, ଏଇ ଚିନ୍ତା ମୋର ବହୁତ ଥିଲା ଆଜ୍ଞା। ନଡ଼ିଆଟାକୁ ମୁଁ ଯେତେବେଳେ ବାଡ଼େଇ ଦେଲି ଗୋଟିଏ, ସେ ନଡ଼ିଆ ମୁଁ ଗୋଟିଏ ପରେ ଗୋଟିଏ ବାଡ଼ଉଛି, ସେ ଡ୍ରାଇଭର ବି ମୋ ସାଙ୍ଗରେ ବାଡ଼େଇଛି, 108 ନଡ଼ିଆ ପାଇଗଲା। ତ 108 ନଡ଼ିଆ ପାଇଲା, ଭୋଗ ନେବାକୁ ଘରକୁ ମୋ ହାତରେ ନଡ଼ିଆ ନାହିଁ, ସବୁ ନଡ଼ିଆ କିଏ ନେଇଯାଇଛନ୍ତି। ଗୋଟେ ବାଡ଼ଉଛି, ସବୁ ଛଡ଼େଇକିରି ନେଇଯାଉଛନ୍ତି। ହେଲା ମହାପ୍ରଭୁଙ୍କର ଅପୂର୍ବ କୃପା। ମୁଁ ଭାବିଲି, ମହାପ୍ରଭୁ, ବଡ଼ ଚିନ୍ତା ଥିଲା ସେ ନଡ଼ିଆ ବାଡ଼େଇବା ପରେ ମୁଁ ନଡ଼ିଆ ଗୁଡ଼ାକ କ'ଣ କରିବି। କିନ୍ତୁ ସେ ନଡ଼ିଆ ଆଉ ହାତରେ ମୋ ପାଖରେ ଗୋଟିଏ ନଥିଲା, ଗୋଟିଏ ପଡ଼ା ନଡ଼ିଆ ବହକିଥିଲା। ସେ ନଡ଼ିଆଟାକୁ ଧରିକିରି ମୁଁ ତାକୁ ମୋ ଗାମୁଛାରେ ଯେଉଁ ମୁଣ୍ଡରେ ବାନ୍ଧିଥିଲି, ମୁଚୁଳା କରିଥିଲି, ସେ ଗାମୁଛାରେ ବାନ୍ଧିକିରି, ମୁଁ ଆଉ ଅଣ୍ଟାରେ ବାନ୍ଧିଲେ କାଳେ ଅପମାନ ହେବ କାଳିଆକୁ ବୋଲି ମୁଁ ବେକରେ ବାନ୍ଧିକିରି ଗଳେଇ ପକେଇଥିଲି। ମାନେ ପ୍ରଭୁଙ୍କ ପାଖରେ ସେଇଠି ଶରଣ ପଡ଼ିକିରି କହିଦେଲି, ତୋର ଅପାର କୃପା, ଅପାର ମହିମା, ତୁ ଯେମିତି ଅଦୃଶ୍ୟରେ ଭକ୍ତର ଗୁହାରି ଶୁଣିପାରୁ, ଆଉ କେହି ଶୁଣିପାରନ୍ତିନି। ବହୁତ ବହୁତ ଖୁସି ଲାଗିଥିଲା, ବହୁତ ଆନନ୍ଦ ଲାଗିଥିଲା। ମୁଁ ମହାପ୍ରଭୁଙ୍କର ଦିବ୍ୟ ସତାକୁ ପ୍ରାୟ ଶୟନେ ସପନେ ଜାଗରଣେ ସବୁବେଳେ ଅନୁଭବ କରେ। ଆଜି ବି ଅନୁଭବ କରିଛି, କାଳିଆକୁ ଦର୍ଶନ କରି ଆଜି ବି ଅନୁଭବ କରିଛି।
ଆଜି କ'ଣ ଅନୁଭବ କଲେ କାଳିଆକୁ?
ଆଜି ମୁଁ କିନ୍ତୁ କାଳିଆକୁ ଦର୍ଶନ କରିବାକୁ ଆସିନଥିଲି। ଆଜି ମୋର ଏଇଠି ଏଇ ବେଢ଼ା ପରିକ୍ରମା ପ୍ରୋଜେକ୍ଟରେ ମୋର କାମ ଚାଲିଛି। ସେଇ ବେଢ଼ା ପରିକ୍ରମା ପ୍ରୋଜେକ୍ଟ, ଟାଟା ପ୍ରୋଜେକ୍ଟକୁ ମୁଁ ଆସିଥିଲି ଗୋଟେ ବିଲ୍ ଦେବା ପାଇଁ। ପୁଣି ଭାବିଲି, ମୋ ମିସେସ୍ ବି ମୋ ସାଙ୍ଗରେ ଆସିଥିଲା, ତା ଦେହ ଅସୁସ୍ଥ ଯୋଗୁଁ ସେ କହିଲା ମୁଁ ଆସିବିନି। ମୁଁ କହିଲି, ଆଉ ତମେ ଯଦି ନ ଯିବ, ମୁଁ ତ ଶପଥ ନାହିଁ, ଆଉ ମୁଁ ଦେଖିବି କାହିଁ କାଳିଆକୁ, ମୁଁ ଏଇଠୁ ଫେରିଯିବି, ଏଇଠି ମୁଣ୍ଡିଆ ମାରିଦେବି। ପୁଣି ମନ ହେଲା ଯେ କାଳିଆ ପାଖରୁ ଯଦି ମୁଁ ବେଢ଼ାରୁ ଫେରି ଯାଉଛି, କାଳିଆ କହିବ ଆର ବହୁତ ଗର୍ବ ହେଇଗଲା, ଅନେକ ଦେଲା ପରେ ଆର ବହୁତ ଗର୍ବ ହେବା। ପୁଣି ତାକୁ ଛିଡ଼ା କରିଦେଇକି ମୁଁ ଆସିଲି। ଆସିଲା ପରେ ପ୍ରଭୁ, ଆଜି କ'ଣ ଦର୍ଶନ ପାଇବି? ଯେତେବେଳେ ନିରଳା ଦର୍ଶନ କଲି, ଠାକୁରଙ୍କ ପାଖରେ ବସିଲି। ମୁଁ ତ କେତେବେଳେ ଠାକୁରଙ୍କୁ କିଛି ଏମିତି ଗୁହାରି କରେନି, ମାଗେ ନା। ମୁଁ ସବୁବେଳେ କୁହେ, ପ୍ରଭୁ, ତୁ ଏଇ ଯେଉଁ ସଚରାଚର ବ୍ରହ୍ମାଣ୍ଡ ଗଢ଼ିଛୁ, ତୋ ଦୟାରେ ଏ ସଚରାଚର ବ୍ରହ୍ମାଣ୍ଡ ଗଢ଼ା ହେଇଛି, ଇଏ ବ୍ରହ୍ମାଣ୍ଡକୁ ତୁ ଦାୟିତ୍ୱ କରିକି ଟିକେ ରଖ। ଏତେ ଇଏ ଯେଉଁ ବର୍ତ୍ତମାନ ଯେଉଁ କଳିଯୁଗର ଶେଷ ଦୃଶ୍ୟ ଚାଲିଛି, ନିଶ୍ଚିତ ଲାଗୁଛି ଏ କଳିଯୁଗ ଶେଷ ହେଇଯିବ। ତେଣୁକରି ମୁଁ ସବୁବେଳେ ପ୍ରଭୁଙ୍କୁ ଗୁହାରି କରେ, ହେ କାଳିଆ, ତୋର ଏ ସୁନ୍ଦର ପୃଥିବୀ, ତୋର ଏ ସୁନ୍ଦର ସୃଷ୍ଟିକି ଏତେ ଶୀଘ୍ର ଧ୍ୱଂସ କରନା। ତୁ ଟିକେ ଆଉ ଟିକେ ଇଏ ଯା, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସେମାନେ ଟିକେ ବଢ଼ିଯାଆନ୍ତୁ। ତୁ ମୋତେ ଲାଗୁନି ଆଉ ଏ ପୃଥିବୀ ରହିଲା ଭଳିଆ। ଇଏ ବର୍ତ୍ତମାନ ଯେଉଁ ଶେଷ ସମୟ ଚାଲିଛି, ଏ ପୃଥିବୀ ଆଉ ରହିଲା ଭଳିଆ ଲାଗୁନି। ମୁଁ ସବୁବେଳେ କାଳିଆକୁ ଡାକୁଛି, ଏ ସୁନ୍ଦର ସୃଷ୍ଟିକି ସର୍ଜନା କରିଛୁ, ତୁ ଆଉ କିଛି ଦିନ, ଆଉ କିଛି ବର୍ଷ, ଆଉ କିଛି ଯୁଗ ରଖିଦେ। ଆଉ ଜଗନ୍ନାଥଙ୍କୁ ବହୁତ ବଢ଼ିଆ ରୂପେ ଦର୍ଶନ କଲି ଏବଂ ମାଗିନି ତ କେବେ, ମୁଁ ମାଗେ ସବୁବେଳେ ବିଶ୍ୱବାସୀଙ୍କର ଶାନ୍ତି ପାଇଁ, ବିଶ୍ୱବାସୀଙ୍କ ପାଇଁ ମାଗେ। ସବୁବେଳେ କହେ, ପ୍ରଭୁ ହେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିମାନ ତୁମରି ପାଖରେ, ଯେଉଁଠି ରଖିଛ ମୋତେ, ଯେମିତି ରଖିଛ ମୋତେ, ରଖିଛ ଭଲରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ।
ବହୁତ ସୁନ୍ଦର କଥା। ଆପଣ ଭାବଭକ୍ତିରେ ଏଭଳି ବିଭୋର ହେଇଯାଇଛନ୍ତି, ନଡ଼ିଆ ବାଡ଼ିଆ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣ ଲାଭ କରିଛନ୍ତି, ପୁଣି ଅଭିମାନର କଥା, ପୁଣି ମାନ କଥା, ଏ ସମସ୍ତ କଥାକୁ କହିକି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଇଛନ୍ତି ଭକ୍ତଙ୍କ ହୃଦୟରେ। ଆଜି ସମସ୍ତ ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣଙ୍କର ମିଠା ମିଠା କଥା, ଭାବର କଥାକୁ ଶ୍ରବଣ କରି ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଥିବେ। ତେଣୁ ଜୟ ଜଗନ୍ନାଥ ଟିଭି ପାଖରୁ ବିଶେଷ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନାଇଁ ଆଜ୍ଞା, ମୋ ଟିଭିରେ ମୁଁ ଜୟ ଜଗନ୍ନାଥଟା ଅପଡେଟ୍ କରିନି। ସବୁବେଳେ ଆଶା, ମୁଁ ବହୁତ ବିଜି ଯୋଗୁଁ କରିପାରେନି। ମିସେସ୍ ସବୁବେଳେ ଆଜି ସକାଳେ ବି କହିଛନ୍ତି, ଟିକେ ଜୟ ଜଗନ୍ନାଥଟାକୁ ଅପଡେଟ୍ କରିଦିଅନ୍ତୁ। ମୁଁ ଆଜି ସିଦ୍ଧାର୍ଥ ଭକ୍ତିଟାକୁ ସକାଳୁ ସକାଳୁ ଅପଡେଟ୍ କରିଛି, ମିଛ କଥା ନୁହେଁ। କିନ୍ତୁ ଜୟ ଜଗନ୍ନାଥ ଟିଭିକି ଅପଡେଟ୍ କରିବାକୁ ବହୁତ ଇଚ୍ଛା, ବହୁତ ବିଜି ଯୋଗୁଁ ମୁଁ ଆଉ ସେ ଟିକେ ଟିପା ଟିପି, ଏ ଯେଉଁ ଆଜିକାଲି ଯେଉଁ ମୋବାଇଲ, ଏତେ ସବୁ ମୋର ଧ୍ୟାନ ଧାରଣା ଏତେ ଜୋରରେ ନାହିଁ। ଖାଲି ଜଷ୍ଟ ମୋ କାମ ପାଇଁ ଯେତିକି ଦରକାର ମୁଁ ସେତିକି କରେ। ତଥାପି ଆଜି ସିଦ୍ଧାର୍ଥକୁ ଭକ୍ତିକି କରିଛି, କାଲି ନିଶ୍ଚିନ୍ତ ଜୟ ଜଗନ୍ନାଥକୁ ମୁଁ କରିବି। କାରଣ ନମିତା ମ୍ୟାମ୍ ହେଉଛନ୍ତି ମୋର ଆରାଧ୍ୟା, ମୁଁ ତାଙ୍କୁ ବହୁତ ଭଲ ପାଏ, ଛୋଟବେଳୁ ଠାରୁ ଭଲ ପାଏ ନମିତା ମ୍ୟାମ୍। ଆଉ ଶ୍ରୀଚରଣ ମହାନ୍ତି ଯିଏ ମୋ ସାଙ୍ଗ, ସୁଭାଷ ଦାସ ଯିଏ ସେ ମୋର ଗୁରୁ, ମୁଁ ତାଙ୍କ ପାଖରେ ବସି ପ୍ରୋଗ୍ରାମ୍ ବି କରେ, ଭଜନ ପ୍ରୋଗ୍ରାମ୍ ମୁଁ କରେ। ଆଉ କଳା ପ୍ରତି ମୋର ବହୁତ ଆଗ୍ରହ ଥାଏ ଛୋଟବେଳୁ। ସବୁ କଳା ମୋତେ ଭଗବାନ ଦେଇଛନ୍ତି, କିନ୍ତୁ ମୁଁ କେଉଁଥିରେ ପାରଦର୍ଶିତା ହେଇପାରିଲିନି। କିନ୍ତୁ ଭଗବାନଙ୍କର କୃପା ମୋ ଉପରେ ଥିଲା। ମୁଁ ତ ବିଜନେସ୍ରେ ଡୁବିଗଲି, ଆଉ ନହେଲେ ସବୁ କଳା ମୋତେ ଭଗବାନ ଦେଇଛନ୍ତି। ଲେଖାଠାରୁ, ଗୀତ ଗାଇବା ଠାରୁ, ଭଗବାନଙ୍କ ବାଣୀ କହିବା ଠାରୁ ସବୁ କିଛି ଦେଇଛନ୍ତି ମୋତେ ଭଗବାନ। କିଛି କିଛି ଆପତ୍ତି ଅଭିଯୋଗ କାଳିଆ ଉପରେ ମୋର ଅଭିମାନ କିଛି ବି ନାହିଁ, ମୋତେ ଅନେକ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ, ଆଉ ଆପଣଙ୍କର ଚଲାପଥ ମହାପ୍ରଭୁ ସେମିତି ଚଲାନ୍ତୁ, ଖୁସିରେ ରୁହନ୍ତୁ, ଦୁଃଖ କେବେ ନ ଆସୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ନାଇଁ, ଦୁଃଖ ନ ଆସିଲେ ତ ମୁଁ ତାକୁ ଆଉ, ଦୁଃଖ ଟିକେ ଟିକେ ଆସିବା ଦରକାର। ଦୁଃଖ ନ ଆସିଲେ ମୁଁ ଆଉ ଆବେଗରେ ତାଙ୍କୁ ଗୁହାରି କରିବି କେମିତି ଯେ ପ୍ରଭୁ ଇଏ ଦୁଃଖ ପଡ଼ୁଛି। ମୁଁ ସବୁବେଳେ ଆଜ୍ଞା ବିଶ୍ୱ ଶାନ୍ତି ପାଇଁ ଚାହେଁ, ଇଏ ବିଶ୍ୱ ଟିକେ ରହିଯାଉ। ଏ ବିଶ୍ୱ ଯଦି ନ, ମୋତେ କାହିଁ ଲାଗୁନି ଆଉ ଏଇ 2-3 ବର୍ଷ ଭିତରେ ବିଶ୍ୱର ଧ୍ୱଂସ ମୋ ଆଖି ଆଗକୁ ଦେଖାଯାଉଛି। ଏ ବିଶ୍ୱ ଆଉ ରହିବନି।
ଯାହା ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ, ଧନ୍ୟ ଜୟ ଜଗନ୍ନାଥ ଟିଭି। ଆଉ ଏଇଠି ବି ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଏଇଠି ମୁଁ ମୋ ହୃଦୟର ଅନ୍ତରକୋଣରୁ ଆବେଗ ଭରା ନମସ୍କାର ଜଣାଉଛି, ଜୟ ଜଗନ୍ନାଥ ଜଣାଉଛି। ତାଙ୍କୁ ଦୀର୍ଘାୟୁ କରନ୍ତୁ, କାରଣ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଗୋଟେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର, ମୁଁ ଶୁଣୁଛି, ଦେଖିପାରୁନି ଯଦି ବା ଶୁଣୁଛି, ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଧାରା ବିବରଣୀ କି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଆଠାରୁ ବଡ଼ କଥା, ଇ ଯେଉଁ ଭକ୍ତମାନେ ସବୁ ବାହାରେ ଦେଖିପାରୁନଥିଲେ ଜଗନ୍ନାଥଙ୍କୁ, ଏମିତି ଭକ୍ତ ଅଛନ୍ତି କୋଣ ଅନୁକୋଣରେ ଜଗନ୍ନାଥ ପୁରୀକି ଆସିପାରିନାହାନ୍ତି, କିନ୍ତୁ ସେ ତାଙ୍କ ଦିବ୍ୟସତାକୁ ଏଇ ଜୟ ଜଗନ୍ନାଥ ମାଧ୍ୟମରେ ହଉ କି ପ୍ରାର୍ଥନା ମାଧ୍ୟମରେ ହଉ ଅନୁଭବ, ଆଠାରୁ ବଡ଼ କଥା ଆଉ କେହି କିଛି ନାହିଁ। ଆଉ ସେ ଦିବ୍ୟସତାର ଅନୁଭବଟାକୁ କେବଳ ନମିତା ମାମା ଆଉ ସୀତାରାମ ସାର୍ କରିଛନ୍ତି, ତାଙ୍କୁ କୋଟି କୋଟି ମୁଣ୍ଡିଆ।
ଜୟ ଜଗନ୍ନାଥ।
ରହିଲେ ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ଡକ୍ଟର କାଶୀନାଥ ଜେନା, ତାଳଚେର ଡିଏଭି ସ୍କୁଲରେ ମୁଁ ଶିକ୍ଷକତା କରୁଛି। ମୁଁ ଗଣିତ ଅଧ୍ୟାପକ ସେଠି ଅଛି। ଆଜି ମୋର ଜଣେ ବନ୍ଧୁଙ୍କର ତାଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ ଆଜି, I mean ଇଏ ଯେଉଁ ଆପଣଙ୍କର ଏକାଦଶ, ସେ ଆମକୁ ନିମନ୍ତ୍ରଣ କରିଥିଲେ। ସେଇଟା ତ ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କର ହିଁ, ଆମେ ତ ଡାକ ଆସିଲା ବୋଲି ଆମେ ହିଁ ଆସିପାରିଲୁ। ଆଉ ମୁଁ ଆପଣଙ୍କର ଜଗନ୍ନାଥ ଟିଭିର ଜଣେ ମାନେ ଆମେ ତ ରେଗୁଲାର ଆପଣଙ୍କର ଦର୍ଶକ। ମୁଁ ସବୁଦିନ ସକାଳୁ ଉଠିଲେ ମାନେ ଆପଣଙ୍କର ଜଗନ୍ନାଥ ଟିଭିର ଆମର ପତିତପାବନଙ୍କ ଦର୍ଶନ କରେ, ତାପରେ ମୋ ଦିନ ମୋର ଆରମ୍ଭ କରେ।
ଆଉ ଆଜି ଯେଉଁ ଦର୍ଶନ ମୁଁ ଠାକୁରଙ୍କ ପାଖରେ କରିଛି, ଏତେ ମାନେ ଶୃଙ୍ଖଳିତ ଦର୍ଶନ ମୁଁ କେବେ ବି ଏମିତି କରିପାରିନଥିଲି। ଆଉ ଯଦି ଆପଣଙ୍କ ଜଗନ୍ନାଥ ଟିଭିକୁ ମୁଁ କହିବି, ମାନେ ଏତେ ମହତ୍ କାମ କରିଛନ୍ତି ସେ ମ୍ୟାଡ଼ାମ ଆମର ନମିତା ମ୍ୟାମ୍, ଆଉ ମାନେ ତାଙ୍କର ଯେଉଁ ସୁଲଳିତ ମାନେ ସ୍ୱର, ଆଉ ପୁଣି ତାଙ୍କର ଯେଉଁ ଜଗନ୍ନାଥଙ୍କ ଯେଉଁ ଆମକୁ ଦର୍ଶନ ଦେଉଛନ୍ତି, ପତିତପାବନଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁ ଆମର ପତାକା ଯେଉଁ ଲାଗି ହେଉଛି, ଏତେ ଆମେ ଦର୍ଶନ କରୁଛୁ, ଆମେ ନିଜକୁ ପୁରା ଧନ୍ୟ ମନେ କରୁଛୁ। ଆମେ ପ୍ରକୃତରେ ଖାଣ୍ଟି ଓଡ଼ିଆ ଜଗନ୍ନାଥଙ୍କର ଭକ୍ତ ବୋଲି ଆମେ ନିଜକୁ ମାନେ ଗର୍ବ ମନେ କରୁଛୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ। ଆଗରୁ ଆମେ ଏମିତି କେବେ ବି ଇଏ ପାଉନଥିଲୁ। ଏବେ ଦେଖନ୍ତୁ, ଆପଣଙ୍କର ମୋତେ ଲାଗୁଛି 2-3 ମାସ ହେବ ବୋଧେ, ଆମେ ଜୁନ୍ ମାସ ହେଲେ ସେ 3 ମାସ ଭିତରେ ହେଉଛି। ସେଇ ଭିତରେ ଦେଖନ୍ତୁ, ଆମେ ସବୁଦିନ ଦେଖୁଛୁ। ଏଇ 3 ମାସ ଭିତରେ ଦେଖନ୍ତୁ, ଠାକୁରଙ୍କର ଏତେ କୃପା, ଏତେ ମାନେ ସିଏ ଯେଉଁ କହନ୍ତି ଭାବର ଠାକୁର, ସିଏ ଆମକୁ ଏତେ ଇଏରେ ଡାକିକିନି ଆପଣଙ୍କ ପାଖରେ ଆସିକି ଛିଡ଼ା କରିଛନ୍ତି। ଆଉ ସବୁଠାରୁ ମୁଁ ଆପଣଙ୍କୁ ପ୍ରଶଂସା କରିବି, ଆପଣଙ୍କର ଯେଉଁ ଭଏସ୍ ଆଉ ଆପଣଙ୍କର ଯେଉଁ ମଡ଼େଲ ଯେଉଁ ହିସାବରେ କହନ୍ତି, ମୋତେ ଏତେ ସୁନ୍ଦର ଲାଗେ। ଆଉ ଆପଣ ଦେଖିବେ, ମୁଁ ଦେଖିଛି ଆପଣଙ୍କ ଯେଉଁ ଯେତେବେଳେ ଲାଇଭ୍ କରୁଛନ୍ତି, ଯେଉଁ ଶରଧା ବାଲିରେ ଯେଉଁ ଭିତରେ ଆପଣଙ୍କ ଯେଉଁ ସମୁଦ୍ର ପାଖରେ ବି ଯେଉଁ ଇଏ କରନ୍ତି, ଆପଣଙ୍କର ଭଏସଟା ମାନେ କଣ୍ଠଟା ଏତେ ସୁନ୍ଦର, ମାନେ ସେଇଟା ବି ଆପଣ ମୁଁ ଭାବେ ଯେ ଆପଣଙ୍କୁ ଭଗବାନ ସେ ଏଇଥିପାଇଁ ଇଏ କରିଥିଲେ ଯେ ଆପଣ ଏଇଥିରେ ହିଁ ମାନେ ଆପଣ ପ୍ରସ୍ଫୁଟିତ କରିବେ। ଆଉ ସେଥିପାଇଁ ବହୁତ ଗର୍ବିତ ମାନେ ମନେ କରୁଛି ଯେ ଆଉ ଆପଣ ଗୋଟେ ମାନେ ଏତେ ଗୋଟେ ଭଲ ଭକ୍ତି ମାନେ ଭାବ ଚ୍ୟାନେଲରେ ଆପଣ ଆସିକିନି ଜଏନ୍ କରିଛନ୍ତି। ମୁଁ ସେଥିପାଇଁ
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ?
ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ପୁରା ମାନେ ଏତେ ଭିଡ଼ ଯାଇକି ବି ଆମେ ଭିତରେ ଯାଇକି ଦର୍ଶନ କଲୁ, ଏତେ ସୁନ୍ଦର ଆଉ କୁହନ୍ତୁନି। ସେତେବେଳେ ମାନେ ଠାକୁରଙ୍କର ଇଏ ବେଶ, ଏଇ ଯୋଉ ଇଏ ବେଶ ଲାଗିନା କ'ଣ ହୁଏ, ମାନେ ଯୋଉ ଠାକୁରଙ୍କ ବେଶ ମାନେ ଇଏ ହଉଥିଲା, ଚେଞ୍ଜ ହଉଥିଲା, ଅତି ସୁନ୍ଦର ଭାବରେ ମୁଁ ଦର୍ଶନ କରିଛି। ମାନେ ଆଉ ଆପଣ ତ କହନ୍ତି ଅନୁଭୂତି, ତାଙ୍କର ଅନୁଭୂତି ତ ବହୁତ ଅଛି। ଆପଣ ଆମେ ପ୍ରତି ଚାଲିରେ, ଆମ କଥାରେ, ଆପଣଙ୍କ ସହିତ ମୁଁ କଥା ବି ହେଉଛି, ତାଙ୍କର ଯଦି କୃପା ନ ହେବ ଆମେ କଥା ବି କହିପାରିବା ନାହିଁ। ଆଉ ମୁଁ ବି ଯାହା ବି ଏଇଠି କହୁଛି ଆପଣଙ୍କ ମାନେ ଆପଣଙ୍କ ସମ୍ମୁଖରେ, ସିଏ ସବୁ ତାଙ୍କର ହିଁ ଲୀଳା। ଆଉ ମୁଁ କେମିତି ଆସିକି ଏଠି ଛିଡ଼ା ହେଇଛି ମୁଁ ବି ନିଜେ ବି ଭାବି ପାରୁନି, ମୋତେ କାନ୍ଦ ବି ଲାଗୁଛି ସତରେ, ମାନେ ଭାବ ବିହ୍ୱଳ ହେଇଯାଉଛି। ମୁଁ ନିଜେ ଏତେ ପିଲାଙ୍କୁ ପାଠ ପଢ଼ଉଛି, ଇଏ କରୁଛି, ମୁଁ ତାଙ୍କୁ କେତେ ମାନେ ଇଏ ଦେଉଛି, ମାନେ ଆପଣଙ୍କର କେମିତି ଇଏ ମାନେ ଭାବ ବିହ୍ୱଳ ହୁଅନି, କିନ୍ତୁ ମୁଁ ନିଜେ ଭାବ ବିହ୍ୱଳ ହେଇଯାଉଛି। ସେଇଟା ହେଉଛି ମାନେ ଜଗନ୍ନାଥଙ୍କର ଇଏ, ତାଙ୍କୁ ଥରେ ଅନେଇ ଦେଇଛି ଯିଏ, ସେ ସବୁ ଭୁଲି ଯାଇଛି, ସେ ଜଗତକୁ ଭୁଲି ଯାଇଛି। ଆଉ ଏବେ ଗୋଟେ ଯଦି ଆପଣ କହିବେ ତାଙ୍କ ଅନୁଭୂତି କଥା, ଏବେ ମୋ ପୁଅର 16 ବର୍ଷରେ ମୁଁ ଗୋଟେ 16 ପାଲା କଲି। ଆପଣଙ୍କର ଠିକ୍ ଦୁର୍ଗା ପୂଜା ଦିନ ତାର ପାଲା ଥିଲା। ସେଇ ସମୟରେ ମୁଁ କହିଲି ଏଇ ଦିନ ହିଁ ପାଲା କରିବା, କିନ୍ତୁ ଏତେ ବର୍ଷା ହେଉଛି, ଇଏ ହେଉଛି, ମୁଁ କହିଲି ନାଇଁ, ମୁଁ ତ ଠାକୁରଙ୍କ ଉପରେ ଭରସା ରଖିଛି, ଜଗନ୍ନାଥ ଅଛନ୍ତି, ସେଠି ମା ଅଛନ୍ତି, ସମସ୍ତେ ଅଛନ୍ତି, ମୋର କିଛି ହେବନି। କିନ୍ତୁ ଗାଁରେ ମୋତେ ସବୁ ଲୋକ କହିଲେ ନାଇଁ ନାଇଁ ତୁ ପାଗଳ ହେଲୁ ନା କ'ଣ, ଏବେ ଦେଖ ବାତ୍ୟା ଆସୁଛି, ଇଏ ହେଉଛି, ଝଡ଼ ହେଉଛି, ଇଏ ଯେଉଁ ପୁରା ଝଡ଼ି ଲାଗି ରହିଛି, କେମିତି ତୁ ଭାବୁଛୁ? ଆପଣ ବିଶ୍ୱାସ କରିବେ ନାହିଁ, ଦଶହରା ଦିନ ସବୁଆଡ଼େ ବର୍ଷା ହେଇଛି, କିନ୍ତୁ ଆମ ଗାଁରେ ଏମିତି ଥରେ ଦୁଇଥର ହେଇଛି ନା ଭୋଜି ବେଳେ ବର୍ଷା ହେଇଛି ନା ପାଲା ବେଳେ ବର୍ଷା ହେଇଛି, କିଛି ହେଇନି, ସବୁ ସେଇ ତାଙ୍କରି ଲୀଳା।
ଯାହା ହଉ, ଆପଣ ମହାପ୍ରଭୁଙ୍କର ଲୀଳାକୁ ବୁଝିଛନ୍ତି। ଆଉ ଟିକେ ସାର୍ ସେଇଠି ଘୁଞ୍ଚିଯିବେ। ଆପଣ ଲୀଳାକୁ ଯେତେବେଳେ ବିଶ୍ୱାସ କରିଛନ୍ତି ଆଉ ମହାପ୍ରଭୁଙ୍କର ଅନୁଭବ କଥା କହୁଛନ୍ତି, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କୁ ନିକଟରୁ ଦେଖିଛନ୍ତି ଆପଣ, କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପଣଙ୍କ ମସ୍ତକ ଉପରେ ରହିଛି, ଏହା ଆମେ ଅନୁଭବ କରୁଛୁ ଆପଣଙ୍କର ବାଣୀରୁ। ତେଣୁ ଯେତେବେଳେ ମହାପ୍ରଭୁ କ୍ଷେତ୍ରକୁ ଆସନ୍ତି, ପ୍ରତ୍ୟେକ ଲୋକ ଜଗନ୍ନାଥଙ୍କର ଦର୍ଶନ ପୂର୍ବରୁ କ୍ଷେତ୍ରର ସ୍ପର୍ଶ ଆସେ। କ୍ଷେତ୍ର ସ୍ପର୍ଶର ଅନୁଭବ ଗୋଟେ ସ୍ୱତନ୍ତ୍ର ରହିଥାଏ।
ନିଶ୍ଚୟ ନିଶ୍ଚୟ। ଆପଣ ଯେତେବେଳେ ପୁରୀ ଆପଣ ଆସିକି ଟଚ୍ କରିବେ, ସେତେବେଳେ ଭାବିଦେବେ ଯେ ଆପଣ ଗୋଟେ କୋଉଠି ଗୋଟେ ସ୍ୱର୍ଗରେ ଆପଣ ପହଞ୍ଚିଗଲେ। ସେତେବେଳେ ଆପଣଙ୍କର କୌଣସି ଦୁଃଖ କି କୌଣସି ଜଞ୍ଜାଳ କିଛି ମନେ ପଡ଼ିବନି ନା ଆପଣଙ୍କର ଫ୍ୟାମିଲି ଅଛି, ଇଏ ଅଛି, ଆପଣ ଭାବିବେ ଇଏ ହିଁ ମୋର ସବୁ କିଛି। ଆପଣ ଇଏ ଯେଉଁ ମାଟି, ଇଏ ଯେଉଁ ଜଗାର ଯେଉଁ ଚକା ଆଖି, ତାକୁ ଥରେ ଯେ ଦେଖିଦେଇଛି ଆଉ ସେ ସବୁ କିଛି ଭୁଲି ଯାଇଛି। ଆମେ ବି ଭୁଲି ଯାଉଛୁ।
ଆପଣ ଯେଉଁ କହିଲେ ମହାପ୍ରଭୁଙ୍କର ଚକା ଆଖି ଏ ସଂସାରକୁ ଦେଖୁଛନ୍ତି, ପ୍ରକୃତରେ ସଂସାରକୁ ଦେଖ?
ନିଶ୍ଚୟ। ସେ ନ ଦେଖିଥିଲେ, ସେ ଯଦି ପଲକ ପକେଇଦେବେ ମାନେ ସବୁ କିଛି ନଷ୍ଟ ହେଇଯିବ। ସେ ସେଥିପାଇଁ ଯେହେତୁ ସେ ମୁଁ ମନେ ମନେ ନିଜେ ଆନାଲାଇଜ କରେ ଯେ ଚକା ଆଖି ସବୁବେଳେ ସେ ତ ପଲକ ପଡ଼ୁନି, ଯେଉଁଦିନ ପଲକ ପଡ଼ିଯିବ ମୁଁ ଭାବୁଛି ସେଦିନ ଏ ସୃଷ୍ଟି ଆଉ ରହିବନି।
ଏଇଟା ହିଁ ମୋର ବିଶ୍ୱାସ।
ଅପଲକ ନେତ୍ରରେ ସେଥିପାଇଁ।
ଆଜ୍ଞା, ଆପଣ ତ ଜଣେ ମାନେ ଭକ୍ତ, ଆପଣ ବି ନିଜେ ଆମେ ବି ଇଏ କରୁଛନ୍ତି, ଆମେ ଅନୁଭବ କରୁଛନ୍ତି। ସେ ଯେଉଁଦିନ ତାଙ୍କର ଆଖିଟା ପଲକ ପଡ଼ିଯିବ, ଆମେ ଆଉ ଏ ସୃଷ୍ଟି ରହିବନି।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭଲ ପାଇବା, ଭକ୍ତି ଭାବ ସବୁ ଆପଣଙ୍କ ପାଖରେ ରଖିଛନ୍ତି। ଗୋଟିଏ ପଟେ ପିଲାଙ୍କୁ, ଯିଏ ଯୁବପିଢ଼ି ଅଛନ୍ତି, ଆଗାମୀ ଭବିଷ୍ୟତ ଏଇ ଆଧ୍ୟାତ୍ମିକ ମାର୍ଗରେ ମହାପ୍ରଭୁଙ୍କୁ କେମିତି ନ ଭୁଲନ୍ତୁ, ସେଥିପ୍ରତି ନିଶ୍ଚିତ ଭାବେ ସଂସ୍କାରିତ କରିବେ ପିଲାମାନଙ୍କୁ, ଏ ବିଶ୍ୱାସ ଆମର ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଜୀବନର ଚଲାପଥ କୁସୁମିତ ହଉ, ଉତ୍ତର ଉତ୍ତର ଉନ୍ନତି ହଉ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଉତ୍କଳକୁ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ, କୌଣସି ପ୍ରକାର ଆମେ ଇଏ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ନ ଘଟୁ, ଠିକ୍ ଟାଇମ୍ରେ ବର୍ଷା ହେଉ, ଠିକ୍ ଟାଇମ୍ରେ ଶସ୍ୟ ହେଉ। ସବୁବେଳେ ଆମର ଉତ୍କଳ ଯେମିତି ଆମେ ଆମ ଉତ୍କଳକୁ ନେଇ ଗର୍ବିତ କରୁଥିଲେ, ସବୁଦିନ ଆମେ ଏମିତି ଗର୍ବ କରୁଥାଉ। ଆଉ ଆଜି ଏ ଯେଉଁ ଦେବ ଦୀପାବଳିରେ ମୁଁ ସାରା ଓଡ଼ିଶାର ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ଭାବରେ ମା ମାନେ, ଭଉଣୀମାନେ ସବୁ ଦୀପ ଦେଇଛନ୍ତି। ବୋଧେ ମୋତେ ଲାଗୁଛି ଆପଣମାନେ ବୋଧେ ସେଇଟାକୁ ଇଏ ଦେଖେଇବେ। ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ଦେବ ଦୀପାବଳିର ଅବସରରେ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତ୍ରିନାଥ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ପାଖ କଞ୍ଚରୁ।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି ଆଜି?
ହଁ ଆଜ୍ଞା, ଦିଥର।
ଦିଥର?
ହଁ।
ଦିଥର କାହିଁ କଲେ?
କାହିଁ ସେତିକି ଭଲ।